ଶେଷରେ ବହୁ ବାଦ ବିବାଦ ସତ୍ତ୍ୱେ ବଦଳିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ହଟିଲେ ହରିପ୍ରସାଦ, ଯୋଗଦେଲେ ଜିତେନ୍ଦ୍ର ସିଂ। ଅଲୱାର ମହାରାଜ ଜିତେନ୍ଦ୍ର ସିଂ। ଓଡ଼ିଶା କଂଗ୍ରେସରେ ହେବ ମହାରାଜ ଶାସନ। ଓଡ଼ିଶା କଂଗ୍ରେସରେ ନୂତନ ଆଶା ସଞ୍ଚାରକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଓଡ଼ିଶା କଂଗ୍ରେସରେ ମହାରାଜ ଶାସନ ପାଇଁ ଓଡ଼ିଶା କଂଗ୍ରେସକୁ ଜିତେନ୍ଦ୍ର ସିଂଙ୍କ ହାତରେ ଟେକିଲେ ରାହୁଲ। ସିଏ ପୁଣି ତାଙ୍କ ଖାସ୍ ବନ୍ଧୁ।
आओ आओ, कदम हम बढ़ाते चले, आओ भारत को बुलंदी दिलाते चले। जय हो, जय हो।
ରାହୁଲ ଗାନ୍ଧୀ କଂଗ୍ରେସ ସଂଗଠନକୁ ନୂଆ ରୂପ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହାସହ ହରିପ୍ରସାଦଙ୍କୁ ନେଇ ଓଡ଼ିଶା କଂଗ୍ରେସରେ ରହିଥିବା ପ୍ରବଳ ଅସନ୍ତୋଷକୁ ସେ ଟାଳିଛନ୍ତି। 2009ରେ ରାଜସ୍ଥାନ ଅଲୱାର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ନିର୍ବାଚିତ ହେଲା ପରେ 2011 ମସିହାରେ ଜିତେନ୍ଦ୍ରଙ୍କୁ ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ନିଯୁକ୍ତି ମିଳିଥିଲା। 2012 ମସିହାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ତାଙ୍କୁ କ୍ରୀଡ଼ା ଓ ଯୁବ କଲ୍ୟାଣ ବିଭାଗର ସ୍ୱାଧୀନ ଦାୟିତ୍ୱ ସହ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଲୋକସଭାକୁ ଥରୁଟିଏ ନିର୍ବାଚିତ ହୋଇଥିଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା ଅଲୱାର ମହାରାଜଙ୍କୁ। ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ପାଇବା ପରେ ସେ ଦ୍ୱିତୀୟବାର ଫେରିନଥିଲେ ମଧ୍ୟ ରାହୁଲ ଗାନ୍ଧୀଙ୍କ ବନ୍ଧୁ ଭାବେ ଦିଲ୍ଲୀ କଂଗ୍ରେସ ମହଲରେ ତାଙ୍କର ରହିଛି ଦବଦବା। ଓଡ଼ିଶାରେ କଂଗ୍ରେସର ସଂଗଠନ ଦୁର୍ବଳ ହେଉଯାଉଥିବା ପରିପ୍ରେକ୍ଷୀରେ ରାହୁଲ ତାଙ୍କୁ ସଜାଡ଼ିବାର ଦାୟିତ୍ୱ ଦେଇଛନ୍ତି। ଏହା କଂଗ୍ରେସ କର୍ମୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ହରିପ୍ରସାଦ ହଟିବା ପରେ ଏବେ ସମସ୍ତଙ୍କ ନଜର ରହିଛି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପରେ।
ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ।
ପ୍ରସାଦଙ୍କ ନେତୃତ୍ୱକୁ ନେଇ ଓଡ଼ିଶା କଂଗ୍ରେସରେ ପ୍ରବଳ ବିରୋଧ ରହିଛି। ତାଙ୍କର ଦୁର୍ବଳ ନେତୃତ୍ୱ ଦଳକୁ ରସତଳଗାମୀ କରିଦେଉଛି ବୋଲି ଅଭିଯୋଗ ହୋଇଛି। ତେବେ ଦଳର ବହୁ ବରିଷ୍ଠ ନେତାଙ୍କ ସମେତ ବିଧାୟକ ଦଳ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଦୀର୍ଘ ଦିନରୁ ଦାବି କରିଆସୁଛନ୍ତି। ତାଙ୍କ ନେତୃତ୍ୱ ଉପରେ ଅସନ୍ତୋଷ ଜାହିର କରି ବହୁ ପୁରୁଖା ନେତା ଦଳରୁ ମୁହଁ ଫେରାଉଛନ୍ତି। ନିକଟରେ ପିସିସିର ପୂର୍ବତନ ମୁଖପାତ୍ର ତଥା ଟାଣୁଆ ଯୁବନେତା ମାନସ ମଙ୍ଗରାଜ ଏବଂ ଗତକାଲି ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସମେତ ଯୁବନେତା ତଥା ପିସିସି ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା ଓ ଗଞ୍ଜାମ ଜିଲ୍ଲା ସଭାପତି ଭଗବାନ ଗନ୍ତାୟତ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପ୍ରସାଦଙ୍କୁ ନ ହଟାଇଲେ କିଛି ବିଧାୟକ ଦଳ ଛାଡ଼ିବାର ଧମକ ଦେଇଛନ୍ତି। ଆଉ ଏକଥା ବି ଆଲୋଚନା ହେଉଛି, ଅଲୱାର ମହାରାଜଙ୍କ ତତ୍ତ୍ୱାବଧାନରେ ଏବେ ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି ପ୍ରସାଦ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।